ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ର ହତ୍ୟା ମାମଲା, ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ସିଡିଆରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ବ୍ୟକ୍ତିଙ୍କର ଇଏ ସୁରାକ ମଧ୍ୟ ମିଳିଛି। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ମୋବାଇଲରୁ ମିଳିଲା ଯୁବକଙ୍କର ଇଏ ଲିଙ୍କ, ମୋବାଇଲ ଜରିଆରେ ଲିଙ୍କ ମିଳିଛି। ନୟାଗଡ଼ରେ ଲୁଚିଛି କି ଅଭିଯୁକ୍ତ? ଇଏ ରହୁଛି ପ୍ରଶ୍ନବାଚୀ ଯେ ନୟାଗଡ଼ରେ ଯେଉଁ ଅଭିଯୁକ୍ତ ଯାହା କୁହାଯାଉଛି ସେ ଲୁଚିଛି କି? ମହିଳାଙ୍କୁ ଫୋନ କରୁଥିବା ଯୁବକ କିଏ? ଯୁବକ କିଏ ଯିଏକି ମହିଳାଙ୍କୁ ବାର ବାର ଫୋନ କରୁଥିଲେ? ମୃତ ମହିଳାଙ୍କ ସହ ଯୁବକଙ୍କର ସମ୍ପର୍କ କ'ଣ ରହିଛି? ଏ ସମ୍ପର୍କ କ'ଣ ରହିଥିଲା ଯୁବକଙ୍କ ସହିତ? ୟାକୁ ନେଇ ଅନେକ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ଯେଉଁ ମୋବାଇଲ ଲାଗିଛି ଏଇ ମୋବାଇଲ ଫୋନରୁ ହିଁ କିଛି ତଥ୍ୟ ହାତେଇଛି ଖାରବେଳ ନଗର ଥାନା ପୋଲିସ।
ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଯେତେବେଳେ ଧୀରେ ଧୀରେ ଖୋଲୁଛି, ପୋଲିସ ମଧ୍ୟ ନିଜେ କାଲି କମିଶନର ପୋଲିସ କହିଥିଲେ ଯେ ରହସ୍ୟ ନିଶ୍ଚିତ ଭାବରେ ପରଦା ହଟିବ। ଶାସ୍ତ୍ରୀନଗର ମହିଳାଙ୍କ ହତ୍ୟା ମାମଲା, ଏ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କ ଲିଙ୍କ ନୟାଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ପୋଲିସ ହାତରେ କିଛି ସାଂଘାତିକ ତଥ୍ୟ ଲଗିଛି, କେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଛି। ଜବତ ମୋବାଇଲ ଫୋନ୍ ଅଭିଯୁକ୍ତର ସୁରାକ ସେଥିରୁ ମିଳିପାରୁଛି। ମୋବାଇଲ ଫୋନ୍ରୁ ପୁରା ତଥ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଯୁବକ ନୟାଗଡ଼ରେ ଥିବା ସୂଚନା ମିଳିଛି, କିନ୍ତୁ ପ୍ରକୃତ କାରଣ କ'ଣ, କାହିଁକି ମହିଳାଙ୍କୁ ହତ୍ୟା କରାଯାଇଛି, ଏ ବାବଦରେ ପୋଲିସ ଛାନଭିନ କରୁଛି। ଶାସ୍ତ୍ରୀନଗର ମହିଳାଙ୍କୁ ହତ୍ୟା ମାମଲା ଯାହା ସୂଚନା ରହିଥିଲା, ଯୁବକ ଜଣକ ମହିଳାଙ୍କ ସହିତ ହତ୍ୟା ଦିନ ବହୁଥର କଥା ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଯୁବକକୁ ଧରିବା ଲାଗି କମିଶନରେଟ୍ ପୋଲିସର ଏକ ଟିମ୍ ନୟାଗଡ଼ ମଧ୍ୟ ଯାଇଛି। କ'ଣ ଲିଙ୍କ ରହିଛି ତାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ପ୍ରିୟରଞ୍ଜନ ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅଧିକ ତଥ୍ୟ ରହୁଛି? କାରଣ ନୟାଗଡ଼ର ଯୁବକ ଲିଙ୍କ ସାମ୍ନାକୁ ଆସୁଛି, ଏଇ ଯୁବକ ଜଣକ କିଏ, ଆଙ୍କ ବାବଦରେ କ'ଣ ତଥ୍ୟ ରହୁଛି, ପୋଲିସ କିଛି ସ୍ପଷ୍ଟ କଲାଣି କି?
ନିଶ୍ଚିତ ଦେଖନ୍ତୁ, ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ରଙ୍କ ହତ୍ୟା ମାମଲା, ଯାହାକି ତଣ୍ଟି ଚିପି ତାଙ୍କୁ ହତ୍ୟା କରିଛନ୍ତି, କିନ୍ତୁ କିଏ ହତ୍ୟା କରିଛି ସେ ନେଇ ଗୋଟେ ସସ୍ପେନ୍ସ ରହିଛି। ତେଣୁ ପୋଲିସ ଶୁଭଶ୍ରୀ ମହାପାତ୍ରଙ୍କର ଯେଉଁ ଫୋନ୍ କଲ୍ ରେକର୍ଡ ଏବଂ ଯେଉଁ ଫୋନ୍ର ଯେଉଁ ସିଡିଆର୍ ଟୁ ପାଇଥିବା କିଛି ତଥ୍ୟ ମଧ୍ୟ ଯାହା ହସ୍ତଗତ ପାଇଛି, ତେଣୁକରି ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ ଗୋଟେ ସନ୍ଦେହ ପ୍ରକଟ କରିଛି ଯେ ନୟାଗଡ଼ରେ ହିଁ ଯୁବକ ଏଇଭଳି ଭାବରେ କିଛି କରିଥାଇ ପାରନ୍ତି ଏବଂ ସେ ହତ୍ୟା କରିଥାଇ ପାରନ୍ତି। କାରଣ ନୟାଗଡ଼ର ହିଁ ଶୁଭଶ୍ରୀ ମହାପାତ୍ର ତାଙ୍କ ଘର, ତାଙ୍କ ବାପାଙ୍କ ଘର ଏବଂ ତାଙ୍କ ସ୍ୱାମୀଙ୍କ ଘର ହେଉଛି ଜଗତସିଂହପୁର ତିର୍ତ୍ତୋଲ। ତେଣୁ ସେ ବିବାହ କରିଥିଲେ ଜଗତସିଂହପୁର ତିର୍ତ୍ତୋଲରେ। ତେଣୁ ନୟାଗଡ଼ର କିଛି ଲିଙ୍କ ଆସୁଛି, ଯାହାଫଳରେ ସିଡିଆର୍ ରିପୋର୍ଟ ଅନୁସାରେ ପୋଲିସ ଯେଉଁ ତଥ୍ୟ ପାଇଛି ତାରି ଆଧାରରେ ଗୋଟିଏ ଟିମ୍ ମଧ୍ୟ ନୟାଗଡ଼ରେ ଡେରା ପକାଇଛି ଏବଂ ସେଇ ଯୁବକଙ୍କୁ ଧରିବା ପାଇଁ ମଧ୍ୟ ଚାଲିଛି ଚେଷ୍ଟା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ ସେହି ହତ୍ୟାକାରୀ। ତେବେ ହତ୍ୟା କିଏ କରିଛି ଏବଂ କାହିଁକି କରିଛି ସେ ନେଇ ସ୍ପଷ୍ଟ ହେବ। ଏବଂ ଭୁବନେଶ୍ୱର ଡିସି ମଧ୍ୟ ଗତକାଲି ଯେଉଁ ସୂଚନା ଦେଉଥିଲେ ଯେ ଏହି ରହସ୍ୟ ଉପରୁ ନିଶ୍ଚିତ ଭାବରେ ପରଦା ହଟିବ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ଏବଂ ପ୍ରମାଣ ମଧ୍ୟ ଆମେ ପାଉଛୁ ଏବଂ ପାଇବାକୁ ଚେଷ୍ଟା ମଧ୍ୟ ଚାଲିଛି।
ନାଇଁ ପ୍ରିୟରଞ୍ଜନ, କିଛି ବି ନିହାତି ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ସବୁକିଛି ସାମ୍ନାକୁ ଆସିବ, କାରଣ ପୋଲିସ ତ ଲାଗିଗଲାଣି ଏବଂ ଟିମ୍ ମଧ୍ୟ ବାହାରିଛି, ନୟାଗଡ଼ରେ ପହଞ୍ଚିଛି।
ତେଣୁକରି ପ୍ରଥମ ଯାହା ରହିଛି,
କିନ୍ତୁ ପରିବାର ତରଫରୁ କିଛି କୁହାଯାଉଛି କି, ତଥ୍ୟ ଦିଆଯାଉଛି କି ଏଇ ଯୁବକ ଜଣଙ୍କ ସହିତ ମୃତ ମହିଳାଙ୍କର କେବେଠାରୁ ସମ୍ପର୍କ ବା ଚିହ୍ନା ପରିଚୟ, ସେ କେବେଠାରୁ ତାଙ୍କୁ ହେଲେ ଏବଂ କ'ଣ ସମ୍ପର୍କ ରହିଛି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା, ଏସବୁ ନେଇ ପରିବାର ଲୋକଙ୍କର କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଗତକାଲି ଯେଉଁ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, ଯେଉଁଥିରେ କି କୁହାଯାଇଥିଲା ଏବଂ ସେଇ ସ୍ୱାମୀ ଯିଏ ରହିଛନ୍ତି ଅନନ୍ତ ନାରାୟଣ ନାଥ, ତାଙ୍କର ଗୋଟିଏ ଅଭିଯୋଗ ରହିଥିଲା ତାଙ୍କ ଘରର କବାଟ ଗେଟ୍ ଖୋଲା ଅଛି ଏବଂ ତା ଭିତରେ ପଡ଼ିଛନ୍ତି ବେଡ୍ରେ ତାଙ୍କ ପତ୍ନୀ ଶୁଭଶ୍ରୀ ମହାପାତ୍ର। ତେଣୁ ଏଥିରେ କେହି ଗୋଟିଏ ଆସି ତଣ୍ଟି ଚିପି ତାଙ୍କୁ ହତ୍ୟା କରିଛନ୍ତି। ଏଭଳି ଅଭିଯୋଗ ଆଧାରରେ ପୋଲିସ ଗୋଟିଏ ତଦନ୍ତ କରିଲେ ଏବଂ ପୋଲିସ ପାଖରେ ଯେଉଁ ଫୋନ୍ଟି ରହିଥିଲା ସେ ଫୋନ୍ ଜବତ ହୋଇଥିଲା। ତାକୁ କଲ୍ ରେକର୍ଡ ବାହାରିବା ପରେ ଜଣାପଡ଼ିଥିଲା ଯେ ବାରମ୍ବାର ଗୋଟିଏ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା ଏବଂ ବାରମ୍ବାର ଫୋନ୍ ଆସିଥିଲା, ଯେଉଁଥିରେ ସେ ମଧ୍ୟ କଥା ହୋଇଥିଲେ। ତେବେ ସେଥିରେ କି ପ୍ରକାରର କଥା ହେଇଥିଲେ, କ'ଣ କଥା ହେଇଥିଲେ, ସେ ନେଇ ମଧ୍ୟ ସ୍ପଷ୍ଟ ଜଣାପଡ଼ିବ ଆଗକୁ। କିନ୍ତୁ ବର୍ତ୍ତମାନ ଯାହା ପୋଲିସର ସୂଚନା ଅନୁସାରେ ଯେ ଏହି ଲିଙ୍କଟି କେବଳ ନୟାଗଡ଼ ପର୍ଯ୍ୟନ୍ତ ଯାଇଛି, କାରଣ ନୟାଗଡ଼ରେ ତାଙ୍କ ଘର, ସେ ପୂର୍ବରୁ କ'ଣ କ'ଣ ଘଟିଥିଲା ଏବଂ ସେ।
ନିଶ୍ଚୟ ଏ ନମ୍ବରଟି କାହାର, କାହିଁକି କଥା ହୋଇଥିଲେ, କ'ଣ ସମ୍ପର୍କରେ ହେବେ, ଇଏ ପ୍ରକୃତ ଘଟଣା ଉପରୁ ରହସ୍ୟ ଯଥାଶୀଘ୍ର ଉଠିବା ଦରକାର ରହୁଛି।